କପିଲ ଶର୍ମାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଭଲ ନାହିଁ କି କପିଲଙ୍କ ସ୍ୱାସ୍ଥ୍ୟାବସ୍ଥା? କପିଲ ଶର୍ମାଙ୍କ ଟ୍ରାନ୍ସଫର୍ମେସନ ଦେଖି ଆଶ୍ଚର୍ଯ୍ୟ ଫ୍ୟାନ୍ସ। କମେଡି ଦୁନିଆର ଜଣେ ଚର୍ଚ୍ଚିତ ଚେହେରା କପିଲ ଶର୍ମା। କମେଡି ଦୁନିଆରେ ଢେର ନାଁ କମାଇ ସାରିଛନ୍ତି କପିଲ। ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ସିଜନ 3ରେ ଟିଭି ପରଦାକୁ ଫେରିବାକୁ ଯାଉଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା କପିଲ ଶର୍ମା। ଘରେ ଘରେ ପରିଚିତ କପିଲ ସବୁବେଳେ ନିଜ କମେଡି ପାଇଁ ଚର୍ଚ୍ଚାରେ ଥାନ୍ତି। ତେବେ ନିକଟରେ କପିଲଙ୍କୁ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରକୃତରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। କପିଲ ଏକ ଷ୍ଟାଇଲିଶ କୋଟ୍ ସେଟ୍ ପିନ୍ଧିଥିଲେ, କିନ୍ତୁ କପିଲ ଆଗ ଅପେକ୍ଷା ଟିକେ ପତଳା ଦେଖାଯାଉଥିଲେ। ତାଙ୍କର ପତଳା ଚେହେରା ଦେଖି ଫ୍ୟାନ୍ସମାନେ ଚକିତ ହୋଇଛନ୍ତି। ତେବେ ପ୍ରଶଂସକମାନେ କପିଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କିଛି ଲୋକେ କପିଲଙ୍କ ଦେହ ଭଲ ନାହିଁ ବୋଲି ଭାବି ଚିନ୍ତା କରିଛନ୍ତି। କେତେକ କହୁଛନ୍ତି କି କିଛି ଟେନସନ ପାଇଁ କପିଲ ଏମିତି ଦେଖାଯାଉଛନ୍ତି। ଅନ୍ୟପଟେ ଏବେ ବର୍ତ୍ତମାନ ଓଜେମ୍ପିକ୍ ଯୋଗୁଁ ବଲିଉଡରେ ସମସ୍ତେ ପତଳା ହେଉଥିବାରୁ ଅନେକ ଲୋକ ଓଜେମ୍ପିକ୍ ବ୍ୟବହାରକୁ ନେଇ ସନ୍ଦେହରେ ପଚାରୁଛନ୍ତି, ଏହା ଓଜେମ୍ପିକ୍ ନା ଜିମ୍ର କମାଲ? ତେବେ କପିଲ ଲକଡାଉନ ପରଠୁ ତାଙ୍କ ଫିଟନେସ୍ ଉପରେ ଲଗାତାର ଧ୍ୟାନ ଦେଉଛନ୍ତି। 2020 ମସିହାରେ ଏକ ସୁଟିଂ ସମୟରେ କପିଲ ଶର୍ମା ପ୍ରାୟ 11 କିଲୋ ଓଜନ ହ୍ରାସ କରିଥିବା କଥା କହିଥିଲେ। ତେବେ ଦିନ ଥିଲା ଯେବେ କପିଲ ନିଜର ଅନହେଲ୍ଦି ବଡିକୁ ନେଇ ସବୁବେଳେ ଟ୍ରୋଲ ହେଉଥିଲେ। ଆଉ ଏବେ ତାଙ୍କର ଟ୍ରାନ୍ସଫର୍ମେସନ ଦେଖି ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।